ଇଣ୍ଡିଆନ୍ ନେଭିରେ SSC officer post ବାହାରିଛି, ଯେଉଁଥିପାଇଁ BTech, BE, BSc, BCom, MCA, MBA ପିଲାମାନେ ପକାଇ ପାରିବେ। ତା ସହିତ PG ପିଲାମାନେ ମଧ୍ୟ ପକାଇ ପାରିବେ। ଯେଉଁମାନେ 2 ଜୁଲାଇ 1998ରୁ 1 ଜାନୁଆରୀ 2004 ଭିତରେ ଜନ୍ମ ହୋଇଥିବେ, ସେଇମାନେ ହିଁ ପକାଇ ପାରିବେ। ଅଫିସିଆଲ ପୋର୍ଟାଲ ହେଉଛି joinindiannavy.gov.in। Government ପୋର୍ଟାଲରେ ଆପଣ ଯାଇକି ରେଜିଷ୍ଟ୍ରେସନ୍ କରିବେ। ଅଲରେଡ଼ି ଆରମ୍ଭ ହୋଇସାରିଲାଣି ଆଉ 29/10/2023 ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ବର୍ତ୍ତମାନ ପୋଷ୍ଟ କ'ଣ କ'ଣ ଅଛି ଜାଣିଦେବା। ପୋଷ୍ଟ ଅଛି ଜେନେରାଲ ସର୍ଭିସରେ ଅଛି ହାଇଡ୍ରୋ କ୍ୟାଡରର, ଯେଉଁଟାରେ 40ଟା ପୋଷ୍ଟ ଅଛି ଆମର। ତା ସହିତ air traffic controller, naval air operation officer and pilot, ଏତିକି ପୋଷ୍ଟ ପାଇଁ ଆପଣଙ୍କୁ ରିକ୍ୱାରମେଣ୍ଟ ଅଛି। ବିଟେକ୍ କିମ୍ବା ବି ଏନି ଡିସିପ୍ଲିନ୍, ଏନି ବ୍ରାଞ୍ଚର ଆପଣ ପକାଇ ପାରିବେ। ନେକ୍ସଟ ରହିଛି ଲଜିଷ୍ଟିକ୍ରେ, ସେଥିପାଇଁ ଲାଗିବ ଆପଣଙ୍କୁ BSc କିମ୍ବା ବିକମ୍ କିମ୍ବା BSc in IT କିମ୍ବା BE, BTech, PG, MBA, MCA, MSc in IT ଏମାନେ ପକାଇ ପାରିବେ। ନେକ୍ସଟ ରହୁଛି ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟରେ, ସେଠି BE, BTech, MTech, MSc ଲାଗିବ ରିଲେଭେଣ୍ଟ ଡିସିପ୍ଲିନ୍ର। ନେକ୍ସଟ ରହୁଛି ଇଞ୍ଜିନିୟରିଂ ବ୍ରାଞ୍ଚ ଜେନେରାଲ ସର୍ଭିସ୍ ପାଇଁ ରହୁଛି, ଇଲେକ୍ଟ୍ରିକାଲ ବ୍ରାଞ୍ଚ ଜେନେରାଲ ସର୍ଭିସ୍ ପାଇଁ ରହୁଛି ଆଣ୍ଡ ନାଭାଲ କନଷ୍ଟ୍ରକ୍ଟର ରହୁଛି। ସେଥିପାଇଁ BE and BTech in relevant, ମାନେ ଯେମିତିକି ଇଲେକ୍ଟ୍ରିକାଲ ପାଇଁ ଇଲେକ୍ଟ୍ରିକାଲ, କନଷ୍ଟ୍ରକ୍ସନ୍ ପାଇଁ ସିଭିଲର, ତ ରିଲେଭେଣ୍ଟ ଡିସିପ୍ଲିନ୍ର ଲାଗିବ। ଆଉ ଆପଣମାନେ ଅନଲାଇନ୍ରେ ଯାଇକି ପକାଇ ପାରିବେ। ଭିଡ଼ିଓକୁ ସେୟାର କରନ୍ତୁ, କାହାର ନା କାହାର ହେଲ୍ପ ହେଇଯିବ। ଜୟ ଜଗନ୍ନାଥ।